ଜୟ ଜଗନ୍ନାଥ। ବଜେଟ୍ରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। କ'ଣ ସେଇ ଘୋଷଣା, ଚାଲନ୍ତୁ ପୁରା ସବିଶେଷ ବିବରଣୀ ଦେଖିବା। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ପିଏମ୍ ଆବାସ ଯୋଜନାକୁ ନେଇକି ବଜେଟ୍ରେ ବଡ଼ ଘୋଷଣା କଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କ'ଣ, 5 ଲକ୍ଷ ଘର ପାଇଁ ଖର୍ଚ୍ଚ ହେବ 4500 କୋଟି ଟଙ୍କା। 4500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାହା ପାଇଁ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ବଞ୍ଚିତ ଅଛନ୍ତି ବା ଯେଉଁମାନେ, ଆମର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ବା ବଞ୍ଚିତ ରହିଛନ୍ତି, ସେଇମାନଙ୍କ ପାଇଁ ଏଇ ସ୍କିମ୍ କରାହେଇଛି ସରକାରଙ୍କ ତରଫରୁ ବା ଆମ ଓଡ଼ିଶା ସରକାରଙ୍କ ତରଫରୁ। ଦେଖନ୍ତୁ, 2025-26, 2025-26ରେ ଏଇସବୁ ସ୍କିମ୍ ଲାଗୁ ହେବା ପାଇଁ ଯାଉଛି। ଆସିଲା 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାରି ଭିତରେ ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଛାତ ଘର ପ୍ରତ୍ୟେକ ପରିବାରର ଆବଶ୍ୟକତା ଏବଂ ଅଧିକାର ଅଟେ। ଗ୍ରାମାଞ୍ଚଳର ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବା ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଅଛି। ଏହା ବ୍ୟତୀତ ବିଶେଷ ଭାବରେ ଦୁର୍ବଳ ଜନଜାତି, ଯେଉଁଟାକି ପିଭିଟିଜି ଗ୍ରୁପ୍ କୁହାହେଉଛି, ଜନଜାତିର ଉନ୍ନତି ପାଇଁ ପିଏମ୍ ଜନମନ ଅଧୀନରେ 200 କୋଟି ଟଙ୍କା ଆବଣ୍ଟନ କରିବା ପ୍ରସ୍ତାବ ରହିଅଛି। ଆଉ ଦେଖନ୍ତୁ କ'ଣ ରହିଛି। ଆଉ ରହିଛି କ'ଣ? ଅନ୍ୟପଟେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନ୍ତୋଦୟ ଗୃହ ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ ହୋଇଛି। ଯେଉଁଟାକି ଆଗରୁ ଥିଲା କ'ଣ, ଯେତେବେଳେ ଆମର ନବୀନ ବାବୁ ଥିଲେ, ସେତେବେଳେ କ'ଣ ଥିଲା ନା ବିପିଜିୱାଇ ବା ବିଜୁ ପକ୍କା ଘର। ସେ ବିଜୁ ପକ୍କା ଘରକୁ ନାମ ପରିବର୍ତ୍ତନ କରିଦେଲେ କ'ଣ? ଅନ୍ତର୍ଦୟ ଗୃହ ଯୋଜନା। ଅନ୍ତର୍ଦୟ ଗୃହ ଯୋଜନା କେଉଁମାନେ ପାଇବେ? ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବେ, ସେଇମାନେ ପାଇବେ। ତା ପାଇଁ ଗୋଟେ ସେପାରେଟ୍ ମୁଁ ଭିଡ଼ିଓ ବନେଇଛି, କେଉଁମାନେ କେଉଁ କେଉଁ କ୍ରାଇଟେରିଆ ଥିଲେ ପାଇପାରିବେ। ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ ତାପରେ କ'ଣ, ଏଥିପାଇଁ ମୋଟ 7550 କୋଟି ଟଙ୍କା ବ୍ୟୟ ଅନୁମୋଦନ କରାଯାଇଛି। ପ୍ରାକୃତିକ ଓ ମାନବକୃତ ବିପର୍ଯ୍ୟୟ, ସରକାରୀ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଲୋକ ପରିବାରର ଭିନ୍ନକ୍ଷମ, ପ୍ରାଥମିକ ଆୟକାରୀ ଏବଂ ଜଙ୍ଗଲ ଅଧିକାର ଆଇନ ଅଧୀନରେ ଯୋଗ୍ୟ ଥିବା ପୂର୍ବରୁ ପ୍ରଚଳିତ ଥିବା ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। କେଉଁ ଯୋଜନାରେ ନା ଅନ୍ତୋଦୟ ଗୃହ ଯୋଜନାରେ, ଯେଉଁଟାକି ବିପିଜିୱାଇ ଥିଲା। କେବଳ ସରକାର କେବଳ ତାର ନାମକୁ ପରିବର୍ତ୍ତନ କରିଛନ୍ତି ଏବଂ ବଜେଟରେ ଉପସ୍ଥାପନ କରିଛନ୍ତି। ଆଗରୁ ଥିଲା ବିପିଜିୱାଇ, ସେଟା ହେଲା ଅନ୍ତର୍ଦୟ ଗୃହ ଯୋଜନା ହେଇଛି ବର୍ତ୍ତମାନ। ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ କଂକ୍ରିଟ ଘର ମଞ୍ଜୁର କରାଯିବ। 2025-26 ବର୍ଷରେ 75,000 ଗୃହ ନିର୍ମାଣ ଏବଂ ହିତାଧିକାରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ 2603 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦେଖନ୍ତୁ, ଏଇ ଯେଉଁ ବଡ଼ ଘୋଷଣା ରହିଲା ଯେ ଆକ୍ଚୁଆଲି ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତ ବହୁତ କ୍ରାଇଟେରିଆ ରହିଛି, ଯେଉଁମାନେ ପାଇପାରୁନାହାନ୍ତି। ଆଗରୁ ସେମିତି କେଉଁମାନେ ପାଉଥିଲେ? ଯେଉଁମାନେ ନିହାତି ନିଡି ପର୍ସନ୍, ସେମାନେ କ'ଣ ବିପିଜିୱାଇ ସ୍କିମ୍ରେ ପାଉଥିଲେ। ତ ତେଣୁକରି ଏବେ ସେଇଟାକୁ ଚେଞ୍ଜ କରିକି ଯେଉଁଟାକି ଅନ୍ତର୍ଦୟ ଗୃହ ଯୋଜନା କରାଗଲା। ଆଉ ଗୋଟେ ଯେଉଁ ପିଭିଟିଜି ଗ୍ରୁପ୍ ପାଇଁ ଦିଆହେଉଛି ପିଏମ୍ ଜନମନ ଯୋଜନାରେ, ସେଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ। କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର କ'ଣ ଦେବେ ନା ଯେଉଁ ଅନ୍ତୋଦୟ ଗୃହ ଯୋଜନାରେ ଆପଣମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଗୃହ ଯୋଗାଇ ଦେବେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି। ତ ଆପଣମାନେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଯେ ଆକ୍ଚୁଆଲି ଆମର ଯେଉଁ ନବୀନ ବାବୁ ଥିଲେ, ସିଏ ଠିକ୍ କରୁଥିଲେ ନା ଆମର ମୋହନ ମାଝୀ ଆସିଛନ୍ତି ଯେଉଁ ସରକାର, ସିଏ ଠିକ୍ କରୁଛନ୍ତି? ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ